ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆଜି ସକାଳୁ ସକାଳୁ ମୁଁ ଉଠିକି ଗାଧେଇକି ଠାକୁର ପୂଜା କରିସାରିଲିଣି। ଆଜି ରୋଷେଇ ନାହିଁ, ପରି ବାବା ଆଜି ଅଫିସ୍ ଯିବେନି, ଅଫିସ୍ କାମରେ ଟିକେ ଧାମରା ଯିବେ, ସେଥିପାଇଁ ରୋଷେଇ ଟିକେ ଲେଟ୍। ମା ବସି ଏଠି ସକାଳୁ ସକାଳୁ ଦେଶୀ ମଉରାଳି ବନାଉଛନ୍ତି। ଏ ନଙ୍ଗୁ ହେଇକି ଏଟା ଦୌଡ଼ିଯିବେ। ଦେଖ ଦେଖ ଦେଖ, ପରିକି ଦେଖ। ମୁହଁ ଧୋଇଛୁ? ଉଠିକି ମୁହଁ ଧୋଇଛୁ ନା ଆଉ?
ସକାଳୁ ସକାଳୁ ଆଜି ୟାଙ୍କର ମାଛ ଧରା ହେଇଛି ଏତିକି ଚୁନା ମାଛ ସବୁ। ଭକ୍ତ ଆସି ଠିଆ ହେଇଯାଇଛନ୍ତି।
ଗାଣ୍ଡି ମାରି ଚାଲିଗଲା ସକାଳୁ, ଗାଣ୍ଡି ମାରିକି ପୁଣି ଛାଡ଼ିବୁ। ଗାଣ୍ଡି ମାରି ଚାଲିଛି ନା ଆସିକି ଏଠି ମୋବାଇଲ ଛାଡ଼ିକି ଗାଣ୍ଡି ମାରିକି ତାର କୋଉଠି ଲୁଗା ବାହାରିଲା, କୋଉଠି ଶ୍ୱଶୁର।
ଯେତିକି କହିଛି ସବୁ ରେକର୍ଡ଼ିଂ ହେଇଛି, ସବୁ ରେକର୍ଡ଼ିଂ ହେଇଛି।
ହଉ, ରେକର୍ଡ଼ିଂ ହେଲା, କ'ଣ ହେଲା? ଆମେ କ'ଣ ଚୋରି କରୁଛୁ ନା କରୁଛୁ?
ଆଉ ତୁ ଯୋଉ ଯାଇଥିଲୁ ଥାନାକୁ।
ଖାଇବା ନେଇକି ଧରା ହେଇଛି। ଆଉ ଇଏ ଛୋଟ ମାଛ ରଖି ରଖିନେ।
ଏ ଚୁନା ଧରିଲୁ କେମିତି ଜାଲ ମାରିକିନା?
ଇଏ ମସୁରୀ ଜାଲ ମାରିଦେଲା।
ମସୁରୀ।
ଖାଲି ଖାଇନାହାନ୍ତି ନା।
ଏ ଝାବୁରା ଗୁଡ଼ା ପଳେଇଛି ତୁ ଇଏ।
ତୁ ଟାଣିକି ଦଉଛୁ ଏତିକି।
ହେଇ ସେ ତାଙ୍କ ଜାଲ, ତାଙ୍କର ମରା ହଉଥିଲା ଜାଲ, ତଳି ପାଣି ଉଠଉଥିଲେ। ତାଙ୍କର ଉଠେଇଲେ ବାଜ ମୁରଳି ଫଳେଇ, ଆଉ ଇଏ ଯେତେବେଳେ ଗୋଟେ ପିସ୍ ଟାଣି ଆଣିଛନ୍ତି, ଉଠେଇ।
ଆମେ ଗୋଟେ ମୌକା ପାଇବୁନି ଜାଲଟା।
ଓହୋ।
ସେ ଉତ୍ତମ ଜାଲ।
ଉତ୍ତମ ଜାଲ ରଖୁଛି।
ଦେଖନ୍ତୁ, ଖାଲି କୋଉ ମାଛ ଗୁଡ଼ା ହଉଛି, ନୀଳା କୋଉ। ଏଗୁଡ଼ା ଦେଖନ୍ତୁ, କିନ୍ତୁ ସକାଳୁ ଉଠିକି ଭିଡ଼ି ହେଇଛି। ଦେଖନ୍ତୁ, ଭିଡ଼ିଓ କଲ୍ କେତେ ଲୋକଙ୍କ ସହିତ ଚାଟ୍ କରୁଛି, ଭିଡ଼ିଓ କଲ୍ କରୁଛି। ସକାଳୁ ଉଠି ତାର କାମ କ'ଣ ଇଏ ତାର ଦେଖନ୍ତୁ। ଦେଖନ୍ତୁ, ଯେତିକି ମାନେ ସ୍ତ୍ରୀ ଲୋକଙ୍କ ସହିତ ୟାର ଭିଡ଼ିଓ କଲ୍। ଇନଷ୍ଟାଗ୍ରାମ ନା ଆବେ ଗ୍ରୁପ ଏଇ ଗୁଡ୍ ନାଇଟ୍। ଇସ୍, ବ୍ଲଗର ନା କ'ଣ ବି ବାବା। ସକାଳୁ ଦହି ବେପାର ବାହାରିଲେ ମାଣିକ।
ତାଙ୍କର ରୁଦ୍ରାଭିଷେକ କରିବେ ତ।
ଇଏ କ'ଣ ଦହି ନା କ୍ଷୀର?
ଇଏ ଦହି, ଇଏ କ୍ଷୀର, ଏ ତାଙ୍କ ରୁଦ୍ରାଭିଷେକ।
କାର?
ଏଇ ଧନିଆ ଧାର।
ଓହୋ, ଆଜି?
ହଁ।
ଆଚ୍ଛା ଆଚ୍ଛା।
ସେ କହିଥିଲେ ନା। ଆଉ ମୁଁ ସେଇ ନେଇକି ଦଉଛି ଆଉ।
ସେ କି ଏମିତି ଦୌଡ଼ି ଯାଉଛି ମାଲ। ସକାଳ 6ଟାରେ ଦେଖି ଯାଇଥିଲି, ମା ମାଛ ବନଉଥିଲା। ସକାଳ 9ଟା ହେଲାଣି, ସେଇ ମାଛ ବନା ଚାଲିଛି। ଗଢ଼ିଆ ମାଛ ମା ଆଣିଛି।
ମୁଁ ଜାଣିଥିଲି, ମୁଁ ମନା କରିଦେଇଥାନ୍ତି।
ଆଉ ଇଏ ଗଢ଼ିଆ ମାଛ, ପୁଚୁରୁ ପୁଚୁରୁ ମାଛ ଏକଦମ। ଆଉ ତ ବନେଇବୁ କେତେବେଳେ, ତାକୁ ଇଏ କରିବୁ କେତେବେଳେ?
ତାକୁ କେମିତି?
ନକିଆ ଆଇଛି ମାଛରେ ଦେଇ। ଭୟଙ୍କର ଲୋକଙ୍କୁ କେମିତି ଛେଳି ବୁଦାଙ୍କ ଉପରେ ଅତ୍ୟାଚାର କରୁଛି ଦେଖନ୍ତୁ, ଛେଳିଙ୍କର ମାନେ କଷ୍ଟ ଦେଖନ୍ତୁ। କ'ଣ ହେଇଛି, ଆପଣ କ'ଣ କହିବେ ଏ ବିଷୟରେ? ଶୁଣନ୍ତୁ, କ'ଣ କହିବେ? ଏଗୁଡ଼ା ଲୋକ ଦେଖନ୍ତୁ, ଛେଳିଙ୍କ ଉପରେ କିଭଳିଆ ଅତ୍ୟାଚାର କରିଚାଲିଛି ଦେଖନ୍ତୁ। ରଶ୍ମି ନାଗି ପଡ଼ିଛନ୍ତି ମାଛ ରାନ୍ଧିବାରେ। ଆଜି କି ବାର କି? ଓହୋ, ବୁଧବାର। ଆଜି ଚୁନା ମାଛ। ଆଚ୍ଛା, ମଟନ୍ କୋଉଦିନ କରିବ କହୁଥିଲ?
ମାଛ ହେଲାଣି, ମଟନ।
ଶୁକ୍ରବାର ହେବାର ଥିଲାନି ପ୍ରୋଗ୍ରାମ?
ନା, ତାଙ୍କର 6 ତାରିଖ, 6 ତାରିଖ କାଲି ବା। କ'ଣ ଖେଳ ଅଛି। ସିଏ ଭାବିଲେ ବୋଧେ ଆଜି 6 ତାରିଖ, ସେଇଥିପାଇଁ ମନା କରୁଥିଲି। ତାପରେ କହିଲେ ନା, ଗୁରୁବାର ତ 6 ତାରିଖ, ନା ବୁଧବାର କଥା।
ଘରଟା ପୁରା ଧୂଆଁ ହେଇଯାଉଛି ଏକଦମ। ଆଁ, ଧୂଆଁଟା ପାସ୍ କରୁନାହିଁ, ସେଥିପାଇଁ ଅଧିକ ଇଏ ହେଉଛି ନାଇଁ?
ଭାରି।
ତାପରେ ତାପରେ ଏଇ ଝରକାଟା ଏଇଟା ପୁରା ଟୋଟାଲ ଖୋଲିଦେନେ ବର୍ଷା ଛାଡ଼ିବ।
ରହିଲା ମୋର ଟେନସନ୍। ପୁରା ଧୂଆଁ ପୁରା ପାସ୍ କରିଦେବ।
ପୁରା ପାସ୍ କରିଯାଆନ୍ତା। ଆଉ କ'ଣ କରିବା?
ମୁଁ ତ କାନ୍ଥ ଦିଟା ବାଡ଼େଇବି।
ଧାମରାରେ ଯେଉଁଠିକି ମାଛ ଧରା କେନ୍ଦ୍ର। ବର୍ତ୍ତମାନ ଆସନ୍ତୁ ଦେଖିବା କେମିତି ଧାମରା ପୋର୍ଟରେ କେମିତି କ'ଣ ଚାଲିଛି। ବର୍ତ୍ତମାନ ଖରା ପ୍ରବଳ ହେଉଛି, ମୁଁ ହେଲମେଟ୍ ସେଥିପାଇଁ କାଢ଼ୁନାହିଁ।
ବାହାରେ ବହୁତ ଖରା ହେଉଛି ଆଜି, ଗୁଳୁଗୁଳୁ ପ୍ରବଳ। ଦେଖନ୍ତୁ ଧାମରା ପୋତାଶ୍ରୟ କେନ୍ଦ୍ର, ଯେଉଁଟା ମାଛ ଧରା କେନ୍ଦ୍ର, କେମିତି ଚାଲିଛି ଏଠି। ଗ୍ୟାସ୍ ମାଛ ସବୁ ଯାଉଛି ଦେଖନ୍ତୁ, ବରଫ ନଦା ହେଇକି ଯାଉଛି। ଦେଖନ୍ତୁ ସବୁ ମାଛ କେମିତି ପାଣି ଶୁଖିଯାଇଛି ଯେହେତୁ ପାଣି ନହେଲେ ପୁରା ଫୁଲ୍ ରୁହେ, ପୁରା ଲାଷ୍ଟ ପର୍ଯ୍ୟନ୍ତ ପୁରା ପାଣି ରୁହେ। ବର୍ତ୍ତମାନ ପାଣି ପୁରା ଶୁଖିଯାଇଛି, ମାଛ ମାନେ ସବୁ ଆସିକି ସାଇଡ଼ରେ ଦେଇକି ଖେଳୁଛନ୍ତି। ବଗ ଆସିକି ବସିକି ଖାଉଛି। ଦେଖନ୍ତୁ ମାଛ କେମିତି ଭାସୁଛି। ଦେଖନ୍ତୁ ମାଛ ମରିକି କେମିତି ଭାସୁଛି। ମାଛ ମରିକି ଭାସୁଛନ୍ତି ଦେଖନ୍ତୁ। ବରଫ ନଦା ହେଉଛି ସବୁ ବୋଟ୍ରେ। ପରିବେଶ ପୁରା ଖାଁ ଖାଁ ଏକଦମ ଅଛି, ଆଉ ନହେଲେ ତ ପୁରା ବହୁତ ଭିଡ଼ ଦେଖାଯାଏ। ବୋଧେ ମାଛ ଯେଉଁ ଯାଏ ବୋଟ୍ ଯେଉଁ ବୋଧେ ଫେରି ନାହାନ୍ତି, ସେମାନେ ଆସିଲେ ପୁଣି ଏମାନେ ଯିବେ। ତ ତାଙ୍କର ଏମିତି ଚାଲିଛି ସବୁ। ଆଉ ସବୁ ରେଡ଼ି ହେଇକି ରହିଛନ୍ତି, ଏମାନେ ସବୁ ବାହାରିବେ। ଲୋକ ନାହାନ୍ତି, ଖରାବେଳ ଟାଇମ୍। ଏଠି ପୁରା ମାଛ ଅନଲୋଡ଼ ହେଉଛି କି କ'ଣ, ତା ଲୋଡ଼ ହେଉଛି, ମାଛ ଲୋଡ଼ ହେଉଛି କି ବରଫ ଲୋଡ଼ ହେଉଛି, ଦେଖନ୍ତୁ ଲୋଡ଼ ହେଉଛି କେମିତି। ଗୋଟେ ବୋଟ୍ ଦେଖନ୍ତୁ, ଗୋଟେ ପ୍ୟାସେଞ୍ଜର ବୋଟ୍ ପ୍ରାୟ। ତା ଦେହରେ ବର୍ତ୍ତମାନ ଉଠିବେ ଲୋକ ଗାଡ଼ି ଧରିକି, ଲୋଡ଼ ହବ ବୋଧେ ପ୍ରାୟ। ବର୍ତ୍ତମାନ ସମୁଦ୍ର ଭିତରେ ଗୋଟେ ବୋଟ୍ ଚାଲିଲା। ଅପେକ୍ଷା କରୁଛନ୍ତି ଯିବା ପାଇଁ, ସବୁ ବୋଟ୍ରେ ବସିକି ଯିବେ। ବସ ଅପେକ୍ଷା କରୁଛନ୍ତି। ବର୍ତ୍ତମାନ ବୋଟ୍ ଲାଗିଗଲା, ଇଏ ବର୍ତ୍ତମାନ ଚାଲିବ ଧାମରା ଚାନ୍ଦବାଲି। ସବୁ ଟାଇମିଂ ଅଛି ବୋଟ୍ରେ। ଲୋକ ନଦା ହେଉଛନ୍ତି ବର୍ତ୍ତମାନ, ଲୋକ ଯେତିକି ଲୋଡ଼ ହେଲା ପରେ ବାସ୍ ଚାଲିଲା।